କିଛି ଏପରି ତତ୍ତ୍ୱ ଅଛି ଯାହା ଆମର ମନକୁ ପ୍ରଭାବିତ କରିଥାଏ ଏବଂ ମନ ପ୍ରଭାବିତ ହେଲେ ଆମର ସବୁ ଗୁଡ଼ିକ ଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ। ଶରୀର ତ ହୋଇଥାଏ, ତା ସହିତ ଆମର ଜୀବନ ମଧ୍ୟ ପ୍ରଭାବିତ ହୋଇଥାଏ। ତ ଜାଣିବା କ'ଣ କ'ଣ ତତ୍ତ୍ୱ ଏମିତି ଅଛି ଯାହା ଆମ ମନକୁ ପ୍ରଭାବିତ କରେ ଏବଂ ଧ୍ୟାନ ମାଧ୍ୟମରେ ସେ ତତ୍ତ୍ୱକୁ କେମିତି ଆମେ ବାଲାନ୍ସ ରଖିବା। ସ୍ଥାନ, କାଳ, ଆହାର, ସଂସ୍କାର, ସଙ୍ଗତି ଏବଂ ଆମର କର୍ମ, ଏହି ତତ୍ତ୍ୱ ଗୁଡ଼ିକ ଆମର ମନକୁ ପ୍ରଭାବିତ କରିଥାଏ। ଆଜିର ଦୁନିଆରେ ମେଣ୍ଟାଲ ହେଲ୍ଥର ଆବଶ୍ୟକ ବହୁତ ଅଧିକା। ବହୁତ ଗୁଡ଼ିଏ ଷ୍ଟ୍ରେସ୍ ଅନୁଭବ, ନେଗେଟିଭ ଦ୍ୱାରା ଆମର ମନ ଗତି କରୁଛି। ନେଗେଟିଭ ଚିନ୍ତା ଦ୍ୱାରା ଆମର ମନର କ୍ଷତିଗ୍ରସ୍ତ ହେଉଛି। ଫଳରେ କ'ଣ ହେଉଛି? ଆମର ମେଣ୍ଟାଲ ହେଲ୍ଥ, ମାନସିକ ସ୍ୱାସ୍ଥ୍ୟରେ ଗଡ଼ବଡ଼ି ଦେଖାଦେଉଛି। ଅସ୍ଥିରତା, ଅଧିକ ଚିନ୍ତା, ଓଭର ଥିଙ୍କିଂ କରିବା ଯେମିତି, ହଁ, ତାହାକୁ କୁହାଯାଏ ଅଧିକ ଚିନ୍ତା ଏବଂ ତନାव ହେଇଯିବା, ଛୋଟ ଛୋଟ କଥାରେ ଡିପ୍ରେସ୍ ହେଇଯିବା, ଲୋ ଏନର୍ଜି ଅନୁଭବ କରିବା, କାମ କରିବାକୁ ଇଚ୍ଛା ନ ହେବା, କନସେନ୍ଟ୍ରେସନ୍ ନ ଲାଗିବା, ଏସବୁ ହେଉଛି ଆମର ମନ ଯେତେବେଳେ ସୁସ୍ଥ ନଥାଏ, ଆମର ମେଣ୍ଟାଲ ହେଲ୍ଥ ସେତେବେଳେ ଭଲ ନଥାଏ, ଏସବୁ ଜିନିଷ ଗୁଡ଼ିକ ହାବି ହୋଇଯାଏ। ଡିପ୍ରେସନ୍ ଦ୍ୱାରା ଗତି କରିବା, କୌଣସି କାର୍ଯ୍ୟ ନ କରିପାରିବା, କିଛି କାମ ନ କରିବାର ଇଚ୍ଛା ହେବା। ମେଣ୍ଟାଲ ହେଲ୍ଥ ଅସୁସ୍ଥ ହେଲେ ଯେତେ ବି ସମସ୍ୟା ସୃଷ୍ଟି ହେଉଛି, ତାର ସବୁର ସମାଧାନ ହେଉଛି ଧ୍ୟାନ। ଯଦି ପ୍ରତ୍ୟେକ ଦିନ ଧ୍ୟାନ କରୁଛନ୍ତି ତ ମେଣ୍ଟାଲ ହେଲ୍ଥ ଭଲ ରହିବ। ଏଭଳି ଆମର ଡେଣ୍ଟାଲ ହାଇଜିନ୍ ପାଇଁ କ'ଣ କରୁଛେ? ପ୍ରତ୍ୟେକ ଦିନ ବ୍ରସ୍ କରୁଛେ। ସେଭଳି ଆମର ମେଣ୍ଟାଲ ହେଲ୍ଥ ପାଇଁ ପ୍ରତ୍ୟେକ ଦିନ ଧ୍ୟାନ କରିବା ଆବଶ୍ୟକ। ଆମେ ଧ୍ୟାନ ତ କରିବା ପାଇଁ ବସି ଯାଉଛେ, କିନ୍ତୁ ସେତେବେଳେ ମନଟି ବିଭିନ୍ନ ଚିନ୍ତା ଦ୍ୱାରା, ଆଖି ବନ୍ଦ କରି ବସୁଛେ, ଧ୍ୟାନ କରିବା ସ୍ଥାନରେ ବସୁଛେ, ସବୁ ନିୟମ ଫଲୋ କରୁଛେ, ତଥାପି ଧ୍ୟାନ ଲାଗୁନାହିଁ, ମନ ଅସ୍ଥିରତା ହେଉଛି। ସେଇ ସମୟରେ କ'ଣ କରିବେ ଏବଂ ପ୍ରତ୍ୟେକ ଦିନ ଅଭ୍ୟାସ କେମିତି କରିବେ, ତାହା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବିଭିନ୍ନ ପ୍ରକାର ଧ୍ୟାନ ଭିଡ଼ିଓ ମୁଁ ନେଇ ଆସେ ଏବଂ ଧ୍ୟାନ ଦ୍ୱାରା ଶରୀର କିଭଳି ସୁସ୍ଥ ରଖିବେ ତାର ଭିଡ଼ିଓ ମାଧ୍ୟମରେ ଜାଣିବେ। ୟୋଗା ଭିଡ଼ିଓ ଗୁଡ଼ିକ ମୁଁ ନେଇ ଆସେ। ତେଣୁ ଚ୍ୟାନେଲ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଅଧିକରୁ ଅଧିକା ସେୟାର କରିବେ ଏବଂ ଚ୍ୟାନେଲରେ ଥିବା ଜଏନ୍ ବଟନକୁ ଦବାଇ ମେମ୍ବରସିପ୍ ନେବେ। ଫଳରେ ସ୍ପେଶିଆଲ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲାଇଭ୍ ମେଡ଼ିଟେସନ୍ ମୋ ସହିତ କରିପାରିବେ। ଏଭଳି ବହୁତ ଅଧିକା ସେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ଅସ୍ଥିରତା ଆମର ଶରୀରରେ ଏବଂ ମନରେ ଦେଖା ଦେଇଥାଏ। ଏହି ଅସ୍ଥିରତା କାହିଁକି ହୁଏ ନା, ଆମର ଯେତେବେଳେ ମାନସିକ ତତ୍ତ୍ୱ ଗଡ଼ବଡ଼ ରହେ, ବିଭିନ୍ନ ପ୍ରକାର ଶରୀରରେ ଥିବା ତତ୍ତ୍ୱ ଦ୍ୱାରା ମନ ପ୍ରଭାବିତ ହୋଇଥାଏ, ତେଣୁ ଏସବୁ ଅସ୍ଥିରତା ଦେଖାଦିଏ। ଆଜିର ଭିଡ଼ିଓରେ ଜାଣିବା କେତେ ପ୍ରକାର ତତ୍ତ୍ୱ ଆମ ମନକୁ ପ୍ରଭାବିତ କରୁଛି ଏବଂ ତାହାକୁ କିଭଳି ଭାବରେ ଆମେ କଣ୍ଟ୍ରୋଲ କରିବା। ମୁଁ ସୁଷମା ପାଲ, meditation teacher, yoga teacher, Art of Living teacher, Sudarshan Kriya teacher. ମୋ ସହିତ ଯୋଡ଼ିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲରେ ଥିବା ଜଏନ୍ ବଟନକୁ ଦବାଇ ମେମ୍ବରସିପ୍ ଗ୍ରହଣ କରିବେ। ଫଳରେ ଅଧିକାରୁ ଅଧିକା ଲାଭ ଉଠାଇ ପାରିବେ। ନିଜେ ଲାଭ ଉଠାଇବେ ଏବଂ ଭିଡ଼ିଓଟିକୁ ସେୟାର କରିବେ। ଏ ଲାଭ ଗୁଡ଼ିକ ସମସ୍ତଙ୍କ ପାଖରେ ପହଞ୍ଚିବା ଉଚିତ। ଆଜିର ଦୁନିଆରେ ଯଦି ସୁସ୍ଥ ରହିବା ପାଇଁ ଚାହୁଁଛନ୍ତି, ଏହା ଗୋଟିଏ ବହୁତ ସରଳ ଆଉ ସହଜ ଉପାୟ, ଯାହାର ସାଇଡ୍ ଇଫେକ୍ଟ କିଛି ବି ନାହିଁ। ମନକୁ ପ୍ରଭାବିତ କରୁଥିବା ତତ୍ତ୍ୱ ଗୁଡ଼ିକ ହେଉଛି ସ୍ଥାନଗତ ଅସ୍ଥିରତା, ଶାରୀରିକ ଅସ୍ଥିରତା, ମାନସିକ ଅସ୍ଥିରତା, ଭାବନାତ୍ମକ ଅସ୍ଥିରତା, ଆତ୍ମିକ ଅସ୍ଥିରତା। ଏବେ ଗୋଟିଏ ଗୋଟିଏ ତତ୍ତ୍ୱ ଉପରେ ଆମେ ପୁଙ୍ଖାନୁପୁଙ୍ଖାନ ଆଲୋଚନା କରିବା ଏବଂ ତାପରେ କିପରି ଆମର ଗଭୀର ଧ୍ୟାନ ଲାଗିବ ତା ଉପରେ ମଧ୍ୟ ଆଲୋଚନା କରିବା। ପ୍ରଥମ ହେଲା ଶାରୀରିକ ତତ୍ତ୍ୱ। ଶାରୀରିକ ତତ୍ତ୍ୱ କ'ଣ? ଶରୀର ଯେତେବେଳେ ଅସୁସ୍ଥ ରହିଥାଏ, ସେତେବେଳେ ଆମର ମନ ଗୋଟିଏ କାର୍ଯ୍ୟରେ। ଶରୀର ଅସୁସ୍ଥ ରହିବାର ମେନ୍ କାରଣ ହେଉଛି ଆମର ଅନିୟମିତ ଖାଦ୍ୟ, ଆମର ଶୋଇବାର ସମୟ ନିର୍ଦ୍ଧାରିତ ନୁହଁ, ଶୋଇବାରେ ଠିକ୍ ନାହିଁ, ଖାଦ୍ୟରେ ଠିକ୍ ନଥିବ, ଅନିୟମିତ ଭାବରେ ଖାଦ୍ୟ ଖାଉଥିବା ଏବଂ ଭୋଜନ ସେଇ ଯାହା ଯେଉଁ ଖାଦ୍ୟ ଆମେ ଖାଉଛେ ସେ ସାତ୍ୱିକ ଆହାର ଯଦି ନ ହୋଇଥିବ, ଅତ୍ୟଧିକ ଯଦି ଖାଉଥିବେ, ତେଣୁ ଶରୀର ଅସୁସ୍ଥ ରହିବ। ବ୍ୟାୟାମ ଯଦି କିଛି ବି କରୁନାହାନ୍ତି, ଆଉଟିଂ ଯାଉନାହାନ୍ତି ବିଲକୁଲ, ଶାରୀରିକ ଫିଜିକାଲ ଫିଟନେସ୍ ପାଇଁ କୌଣସି ଜିନିଷ କରୁନାହାନ୍ତି, ଯେଭଳି ଏକ୍ସରସାଇଜ, ୱାକିଂ, ୟୋଗା ଆସନ, ଧ୍ୟାନ ଏସବୁ ଯଦି ବିଲକୁଲ ବି କରୁନାହାନ୍ତି, ତାହେଲେ ଶରୀର ଅସୁସ୍ଥ ରହିବ। ଏବଂ ଖାଦ୍ୟ ଯଦି ଜଙ୍କ ଫୁଡ ଅଧିକା ଖାଉଛନ୍ତି, ସ୍ପାଇସି ଅଧିକା ଖାଉଛନ୍ତି, ଓଭର ଇଟିଂ କରୁଛନ୍ତି, ୱେଟ୍ ଅଧିକା ଅଛି, ସେଥିପାଇଁ ମଧ୍ୟ ଆମର ମନଟି ପ୍ରଭାବ। ମାନେ ଅତ୍ୟଧିକ କାମ କରୁଛନ୍ତି, ତାହା ମଧ୍ୟ ମନରେ ଅସ୍ଥିରତା ଆଣିଦେଇଥାଏ। ଯେତିକି କାମ କରିବା ଇମ୍ପୋର୍ଟାଣ୍ଟ, ସେତିକି ରେଷ୍ଟ କରିବା ମଧ୍ୟ ଇମ୍ପୋର୍ଟାଣ୍ଟ, ରିଲାକ୍ସ ହେବା ମଧ୍ୟ ଇମ୍ପୋର୍ଟାଣ୍ଟ। ଧ୍ୟାନ ଗୋଟିଏ ଏଭଳି ଜିନିଷ ଯାହା ହେଉଛି ଅତ୍ୟଧିକ କାମ ଏବଂ ଅତ୍ୟଧିକ ଆଳସ୍ୟ ମଝିରେ ବାଲାନ୍ସ କରିବାର ଗୋଟିଏ ମାଧ୍ୟମ। ଆମେ ଶୋଇବା ସମୟରେ କ'ଣ ହେଇଯାଏ, ଯଦି ଅତ୍ୟଧିକ ଶୋଇଯାଉଛନ୍ତି, ଶୋଇବା ସମୟରେ ଆମର ଆୱାରନେସ୍ ନଥାଏ, ସଜାଗତା ନଥାଏ। ଅତ୍ୟଧିକ ଶୋଉଛନ୍ତି ତ ଲେଜିନେସ୍ ଅନୁଭବ କରନ୍ତି। ଯଦି ଅତ୍ୟଧିକ କାମ କଲେ ମଧ୍ୟ ଆମେ ଲୋ ଏନର୍ଜି ଅନୁଭବ କରନ୍ତି। କିନ୍ତୁ ଧ୍ୟାନ ହେଉଛି ଏଭଳି ଜିନିଷ ଯାହା ସଜାଗତା ପୂର୍ବକ ଆମକୁ ଡିପ୍ ରେଷ୍ଟ ଦେଇଥାଏ। ତାମାନେ କ'ଣ ନା ଆମେ ଶୋଇଥାନ୍ତି ନା ଆମେ ଜାଗିଥାନ୍ତି, କିନ୍ତୁ ତା ଭିତରେ ଆମେ ରିଲାକ୍ସ ଅନୁଭବ କରନ୍ତି। କେବଳ ଶରୀର ନୁହଁ, ମନ ମଧ୍ୟ ରିଲାକ୍ସ ହୋଇଯାଇଥାଏ। ତେଣୁ ଏହା ଗୋଟିଏ ବହୁତ ସୁନ୍ଦର ମାଧ୍ୟମ ମନକୁ କଣ୍ଟ୍ରୋଲ କରିବା ପାଇଁ, ଶରୀରକୁ ସୁସ୍ଥ ରଖିବା ପାଇଁ, ମେଣ୍ଟାଲ ହେଲ୍ଥ ପାଇଁ ମଧ୍ୟ, ଯାହାକି ଆଜିର ଦୁନିଆରେ ନିତ୍ୟାନ୍ତ ଆବଶ୍ୟକ। ନା କୌଣସି କୌଣସି ସ୍ଥାନ ସହିତ ମଧ୍ୟ ମନ ଯୋଡ଼ିଯାଏ। ଏଭଳି ସ୍ଥାନକୁ ବେଳେବେଳେ ଆମେ ଯାଇଥାନ୍ତି, ଲାଗେ ସେ ସ୍ଥାନଟି ଯେମିତି ଅତି ଆପଣାର, ସେଇଠି ମନ ଲାଗିଯାଏ, ଶାନ୍ତି ଅନୁଭବ କରନ୍ତି। ଯେମିତିକି ମନ୍ଦିରକୁ ଯାଉଛନ୍ତି, ଭଜନ କୀର୍ତ୍ତନ ଯୋଉଠି ହେଉଛି, ଧ୍ୟାନ ହେଉଛି, ସେଭଳି ସାତ୍ୱିକ ଜାଗାକୁ ଯେତେବେଳେ ଯାଉଛନ୍ତି, ମନଟି ହିଲ୍ ହୋଇଯାଏ ଏବଂ ଶାନ୍ତି ହୋଇଯାଏ। କିନ୍ତୁ ଏଭଳି ସ୍ଥାନ ଅଛି ଯୋଉଠି ଗଲେ ମନ ଅତ୍ୟଧିକ ଅଶାନ୍ତ ହୋଇଯାଏ, ବେଚେନି ହୋଇଯାଏ, ଏଭଳି ବି ଅଛି। ତେଣୁ ସ୍ଥାନଗତ ତତ୍ତ୍ୱ ମଧ୍ୟ ଅଛି ଯାହା ଆମ ମନକୁ ପ୍ରଭାବିତ କରିଥାଏ। ଧ୍ୟାନ ମଧ୍ୟ ହେଲ୍ପ କରିବ ଏବଂ ମ୍ୟୁଜିକ୍, କୁଲିଂ ମ୍ୟୁଜିକ୍, ଯଦି ସେ ଜାଗାରେ ପିଲାମାନେ ହସୁଛନ୍ତି, ଖେଳୁଛନ୍ତି, କୁଦୁଛନ୍ତି, ସେ ଜାଗାର ଏନର୍ଜି, ସେ ଜାଗାର ତତ୍ତ୍ୱ ପରିବର୍ତ୍ତନ ହୋଇଯାଇଥାଏ। ଏବଂ ମ୍ୟୁଜିକ୍ ସହିତ ଯୋଡ଼ିବେ ଆଉ ସେ ଜାଗାଟିର ପଜିଟିଭ ଏନର୍ଜି ଆଣିବା ପାଇଁ ହୋମ, ଯଜ୍ଞ, କୀର୍ତ୍ତନ, ଭଜନ ଯଦି ହେବ ମଧ୍ୟ ସେ ସ୍ଥାନର ଏନର୍ଜି ବଦଳି ଯାଇଥାଏ। ମାନସିକ ଅସ୍ଥିରତା, ଯେଉଁଟାକି ସବୁଠୁ ଗୋଟିଏ ପ୍ରୋବ୍ଲେମର ବିଷୟ ଆଜିର ଦୁନିଆରେ, ଏହା ସମସ୍ତେ ଅନୁଭବ କରିଥିବେ। ମନ ଅସ୍ଥିର ରହୁଛି କାହିଁକି ନା ଅତ୍ୟଧିକ କାମର ପ୍ରେସର, ମହତ ଉଦ୍ଦେଶ୍ୟର ପ୍ରେସର, ମହତ୍ୱାକାଂକ୍ଷୀ ହେଇ ମଧ୍ୟ ଆମେ ସବୁବେଳେ କ'ଣ ହଉଛେ, ବେଚୈନ ରହୁଛେ, ଅଧିକ ପ୍ରେସରରେ ରହୁଛେ। ହିଂସା, ରାଗ, ଦ୍ୱେଷ ଏସବୁ ସମାଜରେ ବଢ଼ି ଚାଲିଛି। ତା ଯୋଗୁଁ ମଧ୍ୟ ଆମର ମନଟି ପ୍ରଭାବିତ। ବାରମ୍ବାର ସେଇ ବିଚାରକୁ ବଦଳୁଥିବା ବିଚାର ଏବଂ ତୀବ୍ର କଣ୍ଟିନ୍ୟୁ କରୁଥିବା ବିଚାର ମଧ୍ୟ ମନଟିକୁ କ'ଣ କରୁଛି, ସେଭଳି ପ୍ରଭାବିତ କରୁଛି। ଆଉ ଏହାର ଗୋଟିଏ ମାଧ୍ୟମ ମନକୁ ଶାନ୍ତ କରିବା, ଯେତେବେଳେ ଆମେ ଏହି ମାନସିକ ଅସ୍ଥିରତା ଅନୁଭବ କରୁଛେ ନା, ଯେତେବେଳେ ଆମେ ଏହି ମାନସିକ ଅସ୍ଥିରତା ଅନୁଭବ କରୁଛେ, ଏହାର ଗୋଟିଏ ମାଧ୍ୟମ ହେଉଛି ମନକୁ ଶାନ୍ତ କରିବା ପାଇଁ ନଲେଜ, ଜ୍ଞାନ ହିଁ ମନକୁ ଶାନ୍ତ କରିପାରିବ। ଯେତେବେଳେ ଆପଣମାନେ ଯେତେବେଳେ ସବୁ ଉପଲବ୍ଧି କରିବେ ଯେ ଯାହା ବି ଆମେ ହାସିଲ କରିବା ପାଇଁ ଚାହୁଁଛେ, ଏସବୁ ଚିରନ୍ତନ ସତ୍ୟ ନୁହଁ ନା, ସେସବୁ କ୍ଷଣିକ। ହାସିଲ କରିବା ପାଇଁ ଚାହୁଁଛେ, it's okay, ଲେକିନ ନିଜକୁ ବିମାର କରି, ନିଜକୁ ଅସୁସ୍ଥ କରି, ଅସ୍ଥିରତା ରହି, ଦୁଃଖୀ ହୋଇ ଏସବୁ ହାସିଲ କଲେ କିଛି ଲାଭ ମିଳିବ ନାହିଁ। ତେଣୁ ଜ୍ଞାନରେ ଯେତେବେଳେ ରହିବେ, ମନଟି ସେଥିପାଇଁ ଶାନ୍ତ ହେବ କି ଏ ଦୁନିଆରେ ସବୁ କିଛି ଚିରନ୍ତନ ନୁହଁ, ଅସ୍ଥାୟୀ। କେବଳ ସ୍ଥାୟୀ ହେଉଛି ସେ ଆତ୍ମା ଯିଏ ନଶ୍ୱର, ତା ସହିତ ନିଜକୁ ଯୋଡ଼ି ଆଗକୁ ବଢ଼ିବା, ଶାନ୍ତ ହୋଇ ଆଗକୁ ବଢ଼ିବା। ଯେତେବେଳେ ଆମେ ସେଇ ଆତ୍ମା ସହିତ, ସେ ନଶ୍ୱରତା ସହିତ, ସେ ସତ୍ୟକୁ ଜାଣନ୍ତି ଜ୍ଞାନ ମାଧ୍ୟମରେ, ତା ସହିତ ନିଜକୁ ଯୋଡ଼ି ପାରନ୍ତି, ସେତେବେଳେ ଆମେ ଶାନ୍ତ ହୋଇଯାଆନ୍ତି, ସବୁକିଛି ହାସିଲ କରିପାରିବା, ସଫଳ ହୋଇପାରିବା, କିନ୍ତୁ ଶାନ୍ତ ହୋଇ ରହିପାରିବା, ଅସ୍ଥିରତା ଆଉ ହେବ ନାହିଁ ମନରେ। ଯେଭଳି ଯେତେବେଳେ ଦେଖିଥିବେ କୌଣସି ମୃତ ବ୍ୟକ୍ତିର, ଜାଣିଥିବେ ଗୌତମ ବୁଦ୍ଧଙ୍କର କେମିତି ସନ୍ନ୍ୟାସ ପ୍ରତି ଆଗ୍ରହ ବଢ଼ିଲା, ଏ ସମସ୍ତେ ଜାଣିଛନ୍ତି। ସେଭଳି ନିଜ ନିଜ ଲାଇଫର ଅନୁଭବ କରିଥିବେ, ଯେତେବେଳେ ପଡ଼ୋଶୀରେ ହେଉ, କେଉଁଠି ବି ହେଉ, ଗୋଟିଏ ମୃତ୍ୟୁର ଖବର ଆସେ, ସେତେବେଳେ ମନଟି ଫଟ ସେ ଚେଞ୍ଜ ହୋଇଯାଏ। ଭିତରୁ ଅନ୍ତରାତ୍ମାରୁ ଗୋଟେ ଆସେ, ଆରେ ଇଏ ତ ସବୁଦିନେ ନା ଦିନେ ଛାଡ଼ିକି ଯିବାକୁ ପଡ଼ିବ, ୟା ପ୍ରତି ମୋତେ ପାଗଳ ହେଉଛି, ଦୁଃଖୀ ହେଉଛି, ଅନ୍ୟକୁ ଦୁଃଖ ପହଞ୍ଚାଉଛି। ଏହା ହେଉଛି ଜ୍ଞାନ। ଆଉ ଏହି ସତ୍ୟ ସହିତ ଯେତେବେଳେ ଯୋଡ଼ିଯିବା, ସେତେବେଳେ ଆଉ ମନ ଅସ୍ଥିର ହେବ ନାହିଁ। ଏଇଠି ରହିବା, ଖୁସିରେ ରହିବା ଏବଂ ସକ୍ସେସ୍ ମଧ୍ୟ ହେବା।
ଏବଂ ଜୀବନ ଏ ଦୁଇଟି ପ୍ରତି ଆମେ ଜାଗ୍ରତ ହୋଇଯାଆନ୍ତି, ସତ୍ୟ କ'ଣ ଆମେ ଜାଣିପାରନ୍ତି, ଆତ୍ମବିଶ୍ୱାସ ବଢ଼ିଯାଏ ଏବଂ ଈଶ୍ୱରଙ୍କ ପ୍ରତି ଭରସା ମଧ୍ୟ ବଢ଼ିଯାଏ। ବହୁତ ଅସ୍ଥିରତା ଆସେ, ଭାବନା ଦ୍ୱାରା ଦୁଃଖୀ ହେଇଯିବା, ଭାବନା ଦ୍ୱାରା ସୁଖୀ ହେଇଯିବା, ଭାବନାରେ ବୁଡ଼ି ରହିଥିବା। ଭାବନାରୁ କେବେ ପ୍ରାକ୍ଟିକାଲ ଦୁନିଆକୁ ଆସିପାରନ୍ତି ନାହିଁ। ପ୍ରାକ୍ଟିକାଲ କାମ କରିବା ପାଇଁ କ୍ରିଏଟିଭିଟି ଆସେ ନାହିଁ, ଚିନ୍ତା ଆସେ ନାହିଁ, କାହିଁକି ନା ସେ ଭାବନା ଦୁନିଆରେ ବୁଡ଼ି ରହିଥାନ୍ତି। ତେଣୁ ଏ ଭାବନାର ଅସ୍ଥିରତାକୁ ଆମକୁ ଯଦି ବାଲାନ୍ସ କରିବାକୁ ପଡ଼ିବ, ଗୋଟେ ବେଷ୍ଟ ଉପାୟ ହେଉଛି ସୁଦର୍ଶନ କ୍ରିୟା। ଏହା ହେଉଛି ଗୋଟିଏ ବ୍ରିଦିଂ ଟେକ୍ନିକ୍। ଏ ଡିପ୍ରେ ଯାଇ ପ୍ରତ୍ୟେକଟି ତତ୍ତ୍ୱରେ କାମ କରି ଭାବନାରେ ସ୍ଥିରତା ଆସିବ ଏବଂ ବ୍ୟାଡ୍ ମେମୋରି ଗୁଡ଼ିକ ଯେଉଁଟାକି ଆମକୁ ବାରମ୍ବାର ମନେ ପଡ଼ି ଆମେ ଦୁଃଖିତ ହୋଇଥାନ୍ତି, ତାକୁ ମଧ୍ୟ ଡିଲିଟ୍ କରିଦେଇଥାଏ। ଭବିଷ୍ୟତର ଡରକୁ ମଧ୍ୟ ଡିଲିଟ୍ କରିଦିଏ। ଆମର ଆତ୍ମବିଶ୍ୱାସ ଜାଗ୍ରତ ହୁଏ। ଆତ୍ମିକ ଅସ୍ଥିରତା, ଏହା ଗୋଟେ ବହୁତ ସୁନ୍ଦର ଜିନିଷ ଆଉ ଏଇଟା ବହୁତ ରେୟାର, ବହୁତ କମ୍ ଲୋକଙ୍କୁ ହୁଏ। ଯେତେବେଳେ ଆତ୍ମା ଲେବୁଲରେ ଯାଇକି ଅସ୍ଥିରତା ଅନୁଭବ କରିବେ, ସବୁକିଛି ନଶ୍ୱର ଲାଗିବ, ଏ ଦୁନିଆ ଭଲ ଲାଗିବ ନାହିଁ, ସବୁକିଛି ଛାଡ଼ିଦେବା ପାଇଁ ଇଚ୍ଛା ହେବ ନା, ସେ ହେଉଛି ବହୁତ ରେୟାର ଦେଖାଯିବ। ଆଉ ତାହା ଯୋଗୁଁ ବହୁତ ଡିପ୍ ନଲେଜକୁ ଲୋକମାନେ ପଳେଇ ଯାଆନ୍ତି, ଜୀବନ ବଦଳିଯାଏ, ସ୍ପିରିଚୁଆଲିଟି, ଆଧ୍ୟାତ୍ମିକ ତରଫକୁ ମନ ଗତି କରେ। ଆଉ ଏଇ ଭାବନା ଯାହା ପାଖରେ ଆସୁଛି, ସେ ନିଜକୁ ଭାଗ୍ୟଶାଳୀ ମନେ କରିବା ଉଚିତ। ତା ପାଇଁ ଭଗବାନ ଗୋଟିଏ ମାର୍ଗ ଖୋଲି ଦେଇଛନ୍ତି। ଆଧ୍ୟାତ୍ମିକର ଉଚ୍ଚ ସ୍ତରକୁ ସେ ଅନୁଭବ କରିପାରିବ, ପହଞ୍ଚି ପାରିବ ଉଚ୍ଚ ସ୍ତରରେ। ଯେତେବେଳେ ସବୁକିଛି ବ୍ୟର୍ଥ ଲାଗିବ ଏବଂ ଶୂନ୍ୟ ପ୍ରତୀତ ହେବ, ସେହା ହିଁ ସତ୍ୟ ଭାବି ଏହାକୁ ସମର୍ପଣ ଭାବ ସହିତ ଈଶ୍ୱରଙ୍କ ପ୍ରତି ସମର୍ପିତ ହୋଇଯିବା ଉଚିତ। ବାହାରିବା ଦରକାର। ଏହା ସତ୍ୟ ଏବଂ ପ୍ରାର୍ଥନାକୁ ଜନ୍ମ ଦେଇଥାଏ। ଏ ଭାବନା ଏହା ଜୀବନରେ ଚମତ୍କାର ଏବଂ ପୂର୍ଣ୍ଣତା ଆଣିଦିଏ। ଏହି ଚିନ୍ତା ଈଶ୍ୱରଙ୍କ ଆଡ଼କୁ ଟାଣି ନିଏ। ସତ୍ସଙ୍ଗ କରିଲେ ଏବଂ ଆତ୍ମଜ୍ଞାନୀଙ୍କର ଉପସ୍ଥିତିରେ ଏହି ବେଚେନି ୟା ଅଶାନ୍ତି ଶାନ୍ତିରେ ବଦଳିଯାଏ। ଈଶ୍ୱରଙ୍କୁ ଆକାଶରେ ଖୋଜନ୍ତୁ ନାହିଁ, ପ୍ରତ୍ୟେକ ପ୍ରାଣୀର ଆଖିରେ, ପ୍ରାଣୀ ଭିତରେ, ଗଛପତ୍ରରେ ଏବଂ ନିଜ ଭିତରେ ଖୋଜନ୍ତୁ ଈଶ୍ୱରକୁ ଏବଂ ନିଜ ଭିତରେ ଦେଖ। ଯେତେବେଳେ ତୁମେ ନିଜର ଦୈବତ୍ୱକୁ ଚିହ୍ନି ପାରିବ, ସେତେବେଳେ ସତ୍ୟ ଭକ୍ତିର ଜାଗ୍ରତ ହେବ। କେବଳ ଦେବତା ହିଁ ଦେବତାକୁ ଚିହ୍ନି ପାରେ। ଯେତେବେଳେ ସଜଗତା ବଢ଼ିଯାଏ, ସେତେବେଳେ ଆମେ ସତ୍ୟର ନିକଟତର ହୋଇଯାଉ। ହେବା ପାଇଁ, ସଜଗତା ବଢ଼ାଇବା ପାଇଁ କ'ଣ ଦରକାର ନା ପ୍ରାଣ ଶକ୍ତି, ପ୍ରାଣ ଉର୍ଜାକୁ ବଢ଼େଇବା ଦରକାର। ପ୍ରାଣ ଉର୍ଜା ବଢ଼ିବ ଚାରୋଟି ଜିନିଷ ଦ୍ୱାରା: ଆମର ଶାନ୍ତ ଏବଂ ମେଡ଼ିଟେଟିଭ ମାଇଣ୍ଡ ଦ୍ୱାରା, ଆମର ସାତ୍ୱିକ ଭୋଜନ ଦ୍ୱାରା, ସଠିକ ଆହାର ଦ୍ୱାରା ଏବଂ ଆମର ବ୍ରିଦିଂ ଟେକ୍ନିକ୍। ଶ୍ୱାସକୁ ଇମ୍ପୋର୍ଟାଣ୍ଟ ଦେବେ, ଶ୍ୱାସ ନେବାର ଶିଖିବେ, ପ୍ରଣାଳୀ ଶିଖିବେ, ଯାହାକି ପ୍ରାଣାୟାମ ଦ୍ୱାରା, ୟୋଗା ଦ୍ୱାରା ଶିଖିପାରିବେ ଏବଂ ଧ୍ୟାନ ଦ୍ୱାରା ଏହି ଶକ୍ତିକୁ ବଢ଼ାଇ ପାରିବେ। ସାଧନା କରିବେ ସାଇଲେଣ୍ଟ ଭାବରେ, ସାଇଲେନ୍ସ କୋର୍ସରେ ଜଏନ୍ କରିବେ, ମୌନ ରହି ମେଡ଼ିଟେସନ୍ କରିବେ, ଧ୍ୟାନ କରିବେ, ମୌନ ସାଧନା କରିବେ ଏବଂ ସୁଦର୍ଶନ କ୍ରିୟା ଶିଖିବେ। ତା ସହିତ ସେବା, ଯାହାକୁ ଆମେ କୁହନ୍ତି ନିଷ୍କାମ ସେବା। ନିଷ୍କାମ ସେବା ମାନେ ୱିଦାଉଟ୍ ଏନି କଣ୍ଡିସନ୍, ଅନକଣ୍ଡିସନାଲ ସେବା। ମାନେ ଏଇ ସେବା ଦେଉଛି, ୟା ବଦଳରେ ମୋତେ କିଛି ବି ଦରକାର ନାହିଁ। ନିଜକୁ ଯେତେବେଳେ ସେବା ସହିତ ଆମେ ଯୋଡ଼ନ୍ତି, ଆମ ଆତ୍ମାର ଉନ୍ନତି ହୁଏ। ନଲେଜ ସହିତ ଆମେ ଯୋଡ଼ନ୍ତି ଏବଂ ଆତ୍ମା ସହିତ ଯୋଡ଼ି ପାରନ୍ତି ଏବଂ ସେ ସେବାର ଫଳ ମଧ୍ୟ ଆମକୁ ମିଳି ଚାଲେ। ଆଉ ସେ ଫଳ ଦ୍ୱାରା ଆମର ଉର୍ଜା ମଧ୍ୟ ବଢ଼େ, ମନ ମଧ୍ୟ ଶାନ୍ତି ରହେ। ସେ ସବୁ ସମନ୍ୱୟ, ଏହି ସମନ୍ୱୟକୁ କୁହାଯାଏ ଯଜ୍ଞ ଏବଂ ସାଧନା। ଏବଂ ଏହି ଯଜ୍ଞ ସାଧନା ଦ୍ୱାରା ହିଁ ଆମ ଜୀବନକୁ ଆମେ ସଫଳ କରିପାରିବା। ଆମେ କେଉଁ ବି କ୍ଷେତ୍ରରେ ଥାଆନ୍ତୁ, ଯେତେବେଳେ ଆତ୍ମା ସହିତ ଯୋଡ଼ିଯିବା, ଆମେ ସଫଳତା ନିଶ୍ଚିତ ଭାବରେ ପାଇବା। କ୍ରିଏଟିଭିଟି, ଏକାଗ୍ରତା, ସଜଗତା ଏସବୁ ବଢ଼ିଯାଏ, ସେଣ୍ଟରନେସ୍ ଆସିଯାଏ ନିଜ ଭିତରେ। ଯେଉଁ ବି କାମକୁ କରନ୍ତି, ତାକୁ ସଠିକ୍ ଭାବରେ କରିପାରନ୍ତି, 100% କରିପାରନ୍ତି। ତେଣୁ ସଫଳ ନିଶ୍ଚୟ ହୋଇପାରିବା ଆମେ। ଚିନ୍ତାଗ୍ରସ୍ତ ମନକୁ ଶାନ୍ତ କରିବା ପାଇଁ ତେଣୁ ଧ୍ୟାନ ଗୋଟିଏ ବହୁତ ଆବଶ୍ୟକୀୟ ଜିନିଷ। ପ୍ରତ୍ୟେକ ଦିନ ତାକୁ କରିବେ। ପ୍ରତ୍ୟେକ ଦିନ ଆଜି କିଛି ଦେଖିବେ, ଆଜି ଗୋଟିଏ ପ୍ରକାର ଅନୁଭବ ହେବ, କାଲି ଆଉ କିଛି ଅନୁଭବ ହେବ। ଡେଲି, ଡେ ଟୁ ଡେ ସେ ଅନୁଭବ ବଢ଼ି ଚାଲିବ ଏବଂ ଧ୍ୟାନର ଗଭୀରତମ ଅନୁଭବ କରିପାରିବେ। ଅଚାହ, ଅପ୍ରତନ ଆଣ୍ଡ ଅକିଞ୍ଚନ। ନିଜକୁ ଅକିଞ୍ଚନ ଅନୁଭବ କରିବେ, ମୁଁ କିଛି ବି ନୁହଁ। ଅପ୍ରୟତ୍ନ ମାନେ ମୋତେ ଏବେ କିଛି ବି କରିବାର ଚେଷ୍ଟା ବି କରିବାର ନାହିଁ। ଅଚାହ କିଛି ସମୟ ପାଇଁ ମୋର ସବୁ ଇଚ୍ଛାକୁ ମୁଁ ସାଇଡ଼କୁ ରଖିଦେଉଛି। କୌଣସି ଇଚ୍ଛା ନାହିଁ, କେବଳ ମୁଁ ଶାନ୍ତ ହୋଇ ବସୁଛି। କିଛି କରିବାର ନାହିଁ, କୌଣସି ଇଚ୍ଛା ନାହିଁ ଏବଂ ନିଜକୁ ସମର୍ପଣ କରିବାର, ଅକିଞ୍ଚନ ଭାବ ଆଣିବାର ଅଛି। ଖାଇବା ଆଗରୁ ସବୁବେଳେ ଧ୍ୟାନ କରିବେ। ଦିନକୁ 3 ଥର କରିପାରନ୍ତି, 4 ଥର କରିପାରନ୍ତି, କୌଣସି ଲିମିଟେସନ୍ ନାହିଁ। ବ୍ରହ୍ମ ମୁହୂର୍ତ୍ତରେ କରିବେ, 20 ମିନିଟ୍ କରିବେ, ଧୀରେ ଧୀରେ ବଢ଼େଇବେ। 15ରୁ 20 ମିନିଟ୍ରୁ ଷ୍ଟାର୍ଟିଂ କରିବେ। ଯେତେବେଳେ ଅଭ୍ୟାସ ହୋଇ ଚାଲିବ, ଧୀରେ ଧୀରେ ଧ୍ୟାନର ସମୟ ବଢ଼ିବ। ଏବଂ ଖାଲି ପେଟ, ତା ଆଗରୁ କୌଣସି ପ୍ରାଣାୟାମ କରିବେ, ତାପରେ ଧ୍ୟାନ କରିବେ। ଶୋଇବା ଆଗରୁ କରିବେ, ସନ୍ଧ୍ୟାବେଳେ କରିପାରନ୍ତି ଏବଂ ଲଞ୍ଚ ଖାଇବା ପୂର୍ବରୁ ମଧ୍ୟ କରିପାରନ୍ତି। ଯଦି ଧ୍ୟାନରେ କୌଣସି ଆଚ୍ଛା ଅନୁଭବ ହେଉନି, ଏମିତି ଫିଲ୍ କରୁଛନ୍ତି କି ମୋତେ ଧ୍ୟାନରେ କୌଣସି ଆଚ୍ଛା ଅନୁଭବ ହେଉନି, ତାହେଲେ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ। ତେବେ ଦେଖିବେ ଧ୍ୟାନର କ୍ୱାଲିଟି କେମିତି ବଢ଼ିଯିବ ଏବଂ ବହୁତ ଶାନ୍ତ ହୋଇଯିବ ମନ, ବହୁତ ବଢ଼ିଆ ବଢ଼ିଆ ଅନୁଭବ ଆସିବ, ଖାଲି ହୋଇଯିବ ମନଟା। ବେଚେନି ଅନୁଭବ କରୁଛନ୍ତି, ତୁରନ୍ତ 5ରୁ 7 ମିନିଟ୍ ଧ୍ୟାନ କରିବେ। ନିଜ ଶ୍ୱାସ ଉପରେ ଧ୍ୟାନ ଦେବେ ଏବଂ ଶାନ୍ତ ହୋଇ ବସିଯିବେ। ମନକୁ ନିଜର ଶରୀର ଚାରିପଟେ ବୁଲାଇବେ। 5ରୁ 7 ମିନିଟ୍ର ଧ୍ୟାନ ମଧ୍ୟ ତୁରନ୍ତ ମନକୁ ଶାନ୍ତ କରିଦେଇଥାଏ। ତେଣୁ ଶାନ୍ତ ଜାଗା ମଧ୍ୟ ମନକୁ ତୁରନ୍ତ ଶାନ୍ତ କରିଦେଇଥାଏ। ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। ପୁଣି ଗୋଟିଏ ନୂତନ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ଚ୍ୟାନେଲର ମେମ୍ବରସିପ୍ରେ ଜଏନ୍ କରିବେ ଏବଂ ପ୍ରତ୍ୟେକ ମନ୍ଥରେ 10 ଦିନର ୟୋଗା, ପ୍ରାଣାୟାମ ଆଣ୍ଡ ମେଡ଼ିଟେସନ୍ ଲାଇଭ୍ କରିପାରିବେ। ତେଣୁ ଅଧିକାରୁ ଅଧିକା ସ୍ପେଶିଆଲ ଭିଡ଼ିଓ ଗୁଡ଼ିକ ପାଇପାରିବେ। ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସେୟାର କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଭାବରେ ଲେଖିବେ। ମେମ୍ବରସିପ୍ ଜଏନ୍ କରିବା ପାଇଁ ଜଏନ୍ ବଟନକୁ କ୍ଲିକ୍ କରିଦେବେ।